ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅଗଷ୍ଟ 18 ତାରିଖ, ରବିବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ 20 ତାରିଖ ଯାଏଁ ପ୍ରବଳ ବର୍ଷା ଆଶଙ୍କା, ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ହେତୁ ରାଜ୍ୟରେ ହୁତାକୁ ହୁତା ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ନେଇ କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 71,620 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 65,650 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 71,620 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଶାନ୍ତି ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ରହିଛି। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଗାଜାରେ ଯୁଦ୍ଧ ସ୍ଥିତିରେ ସୁଧାର ଆଣିବା ସହ ଜାରି ରହିଥିବା ସଂଘର୍ଷକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସିମେଣ୍ଟ ଓ ଲୁହା ରଡ଼ର ମୂଲ୍ୟ। ଆଜି ଅଲ୍ଟ୍ରାଟେକ୍ ସିମେଣ୍ଟ ମୂଲ୍ୟ 340 ଟଙ୍କା, ବିର୍ଲା ସିମେଣ୍ଟ 350 ଟଙ୍କା, ଅମ୍ବୁଜା ସିମେଣ୍ଟ 340 ଟଙ୍କା, ଏସ୍ଏସ୍ସି ସିମେଣ୍ଟ 370 ଟଙ୍କା। ସେହିପରି ଲୁହା ରଡ଼ର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଦୁର୍ଗାପୁରରେ ଟନ୍ ପିଛା 41,700 ଟଙ୍କା, ଦିଲ୍ଲୀରେ ଟନ୍ ପିଛା 46,300 ଟଙ୍କା, ବାଙ୍ଗାଲୋରରେ ଟନ୍ ପିଛା 47,200 ଟଙ୍କା, ମୁମ୍ବାଇରେ ଟନ୍ ପିଛା 44,700 ଟଙ୍କା। ପରବର୍ତ୍ତୀ ଖବର, ପୁଣି ଏକ ବ୍ୟାଙ୍କ ଉପରେ ଆରବିଆଇର ଆକ୍ସନ। ଦୁଇଟି ଫାଇନାନ୍ସ କମ୍ପାନୀ ଉପରେ ମଧ୍ୟ ହେଲା କାର୍ଯ୍ୟାନୁଷ୍ଠାନ। ତେବେ ଆରବିଆଇ କେୱାଇସି ସମେତ କିଛି ନିୟମ ଉଲ୍ଲଂଘନ କାରଣରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଉପରେ 1.27 କୋଟି ଟଙ୍କା ଜରିମାନା ଲାଗୁ କରିଛି। ସେହିପରି ହିନ୍ଦୁଜା ଲେଲାଣ୍ଡ ଫାଇନାନ୍ସ ଲିମିଟେଡ୍ ଉପରେ କେୱାଇସି ନିୟମ ଉଲ୍ଲଂଘନ 2016ର ପ୍ରାବଧାନକୁ ନ ମାନିବା କାରଣରୁ 4.90 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ଏଥିସହିତ କେନ୍ଦ୍ରୀୟ ବ୍ୟାଙ୍କ ପୁନାୱାଲା ଫିନକର୍ପ ଲିମିଟେଡ୍ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛି। କେୱାଇସି ନିୟମ ଉଲ୍ଲଂଘନ କାରଣରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 19 ଓ 26 ତାରିଖ 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। 19ରେ ରକ୍ଷାବନ୍ଧନ ପଡ଼ୁଥିବା ବେଳେ 26ରେ ଜନ୍ମାଷ୍ଟମୀ ପଡ଼ୁଛି। ଏହି 2 ଦିନ ସରକାରୀ ଛୁଟି ଥିବାରୁ ଉକ୍ତ 2 ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଯେତିକି ଚାଉଳ ମିଳୁଛି, ତାହାର 20% ଗହମ ଯୋଗାଇ ଦିଆଯିବ। ଶନିବାର ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଥିବା ମନ୍ତ୍ରୀ ପାତ୍ର କହିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଛି। କିନ୍ତୁ ଗହମ ପାଇଁ ଲୋକଙ୍କ ଚାହିଦା ରହିଥିବାରୁ ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଗହମ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ। ପୁଣି ଏବେ ପୂର୍ବ ଭଳି ଚାଉଳ ସହ ଗହମ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମହିଳାଙ୍କୁ ମିଳିବ 1500 ଟଙ୍କା। ମହାରାଷ୍ଟ୍ର ସରକାର ରାଜ୍ୟର କୋଟି କୋଟି ମହିଳାଙ୍କୁ ଏକ ଅନନ୍ୟ ଉପହାର ଦେବାକୁ ଯାଉଛନ୍ତି। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ସେମାନଙ୍କ ଆକାଉଣ୍ଟରେ ପ୍ରତି ମାସ 1500 ଟଙ୍କା ଜମା କରିବାକୁ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ଆସନ୍ତା 5 ବର୍ଷ ପାଇଁ ସୁବିଧା ପାଇପାରିବେ। ରାଜ୍ୟ ସରକାର ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ମାଝୀ ଲଡ଼କି ବେହେନା ଯୋଜନା ବୋଲି କହିଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟ ସରକାର ହିତାଧିକାରୀ ମହିଳାଙ୍କର ଆକାଉଣ୍ଟରେ ପ୍ରତି ମାସରେ 1500 ଟଙ୍କା ଜମା କରିବେ। ମହାରାଷ୍ଟ୍ରର ସେହି ମହିଳାମାନେ ଯେଉଁମାନଙ୍କର ବୟସ 21ରୁ 65 ବର୍ଷ ହୋଇଥିବ ଏବଂ ଯାହାଙ୍କ ବାର୍ଷିକ ଆୟ 2.5 ଲକ୍ଷରୁ କମ୍, ସେମାନେ ରାଜ୍ୟ ସରକାରଙ୍କର ଏହି ଯୋଜନାର ଲାଭ ପାଇପାରିବେ। ଅର୍ଥାତ୍ ଏହି ଯୋଜନା ସେହି ମହିଳାମାନଙ୍କୁ ସିଧାସଳଖ ସଶକ୍ତ କରିବ, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର।
ପରବର୍ତ୍ତୀ ଖବର, ସରକାରଙ୍କ ରାସନ କାର୍ଡ଼କୁ ନେଇ ନୂଆ କଟକଣା। ଘରେ ଏହିସବୁ ଜିନିଷରୁ ଗୋଟିଏ ବି ଜିନିଷ ଥିଲେ କଟିଯିବ ଆପଣଙ୍କ ରାସନ କାର୍ଡ଼। ଯଦି ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇଥାଏ, ତେବେ ଆପଣ ରାସନ କାର୍ଡ଼ ଅନ୍ତର୍ଭୁକ୍ତ ହେବେ ନାହିଁ। କିମ୍ବା ଯଦି ଆପଣଙ୍କ ନାମରେ ଏକ ପ୍ଲଟ୍, ଫ୍ଲାଟ୍ ସହିତ 100 ବର୍ଗମିଟରରୁ ଅଧିକ ଜମି ରହିଛି, ତାହେଲେ ବି ଆପଣ ଏହି ସୁବିଧା ପାଇପାରିବେ ନାହିଁ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଚାରିଚକିଆ ଯାନ ମଧ୍ୟ ରହିଛି, ତାହେଲେ ଆପଣ ବି ରାସନ କାର୍ଡ଼ର ସୁବିଧା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ଆପଣ ଫେରି ପାଇବେ ନିବେଶ କରିଥିବା ଟଙ୍କା। ତେବେ ଜାଣନ୍ତୁ କିପରି ଓ କେବେ ଏଥିପାଇଁ କରିବେ ଆବେଦନ ଏବଂ ଫେରି ପାଇବେ କେତେ ଟଙ୍କା। ମାର୍ଚ୍ଚ 29, 2023ରେ ସାହାରା ଇଣ୍ଡିଆକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ପରେ ସରକାର ଉଠାଇଥିଲେ କିଛି ଏପରି ପଦକ୍ଷେପ, ଯେଉଁଥିରେ ଚଳିତ ବର୍ଷ ଜୁଲାଇ 16 ପର୍ଯ୍ୟନ୍ତ 2ରୁ 4 ଲକ୍ଷରୁ ଅଧିକ ନିବେଶକାରୀ ଟଙ୍କା ଫେରି ପାଇଛନ୍ତି। ସୂଚନା ଅନୁସାରେ ଏହି ନିବେଶକାରୀ ମୋଟ 362.91 କୋଟି ଟଙ୍କା ଫେରସ୍ତ କରାଯାଇଛି। ଏହି ବ୍ୟବସ୍ଥାକୁ ସୁରୁଖୁରୁରେ ଚଳାଇବା ପାଇଁ ସରକାରଙ୍କ ତରଫରୁ ଅନଲାଇନ୍ ବ୍ୟବସ୍ଥା କରାଯାଇଥିଲା। ଆପଣ ଅନଲାଇନରେ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ପୋର୍ଟାଲରେ ଟଙ୍କା ଫେରସ୍ତ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଏହି ପୋର୍ଟାଲରେ ଆବେଦନ କରି ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିଥିବା ଟଙ୍କାର ଫେରସ୍ତ ପାଇପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କଠାରୁ ଏମ୍ଏସ୍ପିରେ କେମିତି ଧାନ କିଣିବେ ସରକାର? କିଏ ପାଇବେ ବୋନସ୍, କିଏ ପଡ଼ିବେ ବାଦ? ଆସିଲା ଏସ୍ଓପି। ତେବେ ଯୋଜନାରେ ସାମିଲ ହେବାର ଯୋଗ୍ୟତା: କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀଙ୍କଠାରୁ ଏମ୍ଏସ୍ପିରେ ଧାନ କିଣିବେ ସରକାର। ଏଥିପାଇଁ ଫୁଡ୍ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଟ୍ରଷ୍ଟ ବୋର୍ଡ, ଲିଜ୍ଧାରୀ କମ୍ପାନୀ କିମ୍ବା ସେୟାର ହୋଲ୍ଡର ବାଦ ପଡ଼ିବେ। ଷ୍ଟେଟ୍ କର୍ପୋରେସନ ଲିମିଟେଡ୍ରୁ ବିହନ କିଣୁଥିଲେ ଯୋଜନାରେ ସାମିଲ ହେବେ। ସବୁଠାରୁ ବଡ଼ କଥା ହେଉଛି, 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଧାର୍ଯ୍ୟ ଏମ୍ଏସ୍ପିର ଟଙ୍କା ପଇଠ କରାଯିବ। ପରବର୍ତ୍ତୀ ଖବର, ଅମିନ ପଦ ସଂଖ୍ୟାକୁ ନେଇ ଓଏସ୍ଏସ୍ସି ଜାରି କଲା କରିଜେଣ୍ଡମ୍। ସୂଚନାଯୋଗ୍ୟ ଯେ ଅମିନ, ଆୟୁର୍ବେଦିକ assistant, homeopathic assistant, Unani assistant, junior ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାରଟେକର ପଦକୁ ନେଇ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ରାଜ୍ୟ ସରକାରଙ୍କର ଛଅଟି ବିଭାଗରେ ଏ ସମସ୍ତ ପଦ ପୂରଣ ହେବ। ଜୁଲାଇ 21ରେ ଏ ସମସ୍ତ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପରୀକ୍ଷାରେ ସାମିଲ ହେବା ନେଇ କିଛି ପ୍ରାର୍ଥୀଙ୍କ ସର୍ଟଲିଷ୍ଟ କରାଯାଇଥିଲା। ପରବର୍ତ୍ତୀ ଖବର, ଭାଜପା ଏମ୍ପି ବୈଜୟନ୍ତ ପଣ୍ଡାଙ୍କୁ ଗୁରୁ ଦାୟିତ୍ୱ ଦେଲେ ବାଚସ୍ପତି ସୁରମା ପାଢ଼ୀ। ବୈଜୟନ୍ତ ପଣ୍ଡା ସଂସଦର ପବ୍ଲିକ ଅଣ୍ଡରଟେକିଂ କମିଟି ଅଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି। କମିଟିରେ ଲୋକସଭାରୁ 15, ରାଜ୍ୟସଭାରୁ 7 ସଦସ୍ୟଙ୍କୁ ଚୟନ କରାଯାଇଛି। କମିଟିରେ ତାରିକ ଅନୱାର, ସୁଦୀପ ବନ୍ଦୋପାଧ୍ୟାୟ, କାନିମୋଇ ସଦସ୍ୟ ହୋଇଥିବା ବେଳେ ପ୍ରତାପ ଷଡ଼ଙ୍ଗୀ, ଦେବାଶିଷ ସାମନ୍ତରାୟ, ଅରୁଣ ସିଂଙ୍କ ନାମ ଏହି ଲିଷ୍ଟରେ ଅଛି। ପରବର୍ତ୍ତୀ ଖବର, ରାଜସ୍ଥାନର ଉଦୟପୁରର ଏକ ସରକାରୀ ବିଦ୍ୟାଳୟରେ ଛାତ୍ରଙ୍କ ମଧ୍ୟରେ ଝଗଡ଼ା ପରେ ଆରମ୍ଭ ହୋଇଥିବା ହିଂସା ପରେ ଭଜନ ଲାଲ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଦୟପୁର ହିଂସା ପରେ ରାଜ୍ୟ ଶିକ୍ଷା ମନ୍ତ୍ରୀ ମଦନ ଦିଲୱାର ସାରା ରାଜ୍ୟରେ ବିଦ୍ୟାଳୟରେ ତୀକ୍ଷ୍ଣ ଜିନିଷ ଓ ଅସ୍ତ୍ରଶସ୍ତ୍ର ଆଣିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ବିଜେପିରେ ମିଶିଲେ ବିଜେଡି ନେତା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାମାନେ ହେଲେ ସଦର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟ ନାୟକ, ଉପାଧ୍ୟକ୍ଷ ଦିଲ୍ଲୀପ ବେହେରା, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀ ନାୟକ, ବିଜେଡି ବରିଷ୍ଠ ନେତା ତଥା ବ୍ଲକ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂ। ପରବର୍ତ୍ତୀ ଖବର, କର୍ମଚାରୀ ଆୟୋଗ ତଥା ଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଆସିଛି। ଯେଉଁମାନେ ସରକାରୀ ଚାକିରି ପାଇଁ ଅପେକ୍ଷା କରିଥିବେ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ବିଜ୍ଞପ୍ତି ଅନୁସାରେ କର୍ମଚାରୀ ଆୟୋଗ ତଥା ଏସ୍ଏସ୍ସି ପକ୍ଷରୁ ଅନେକ ପଦବୀ ବାହାରିଛି। ଏହି ବିଜ୍ଞପ୍ତି ଅନୁସାରେ ଅନେକ ପଦବୀ ପୂରଣ ହେବ। ଏହି ବିଜ୍ଞପ୍ତିରେ ଆପଣମାନେ ଏହିସବୁ ବିଷୟରେ, ଅର୍ଥାତ୍ ବାହାରିଥିବା ପଦବୀ ବିଷୟରେ ଜାଣିପାରିବେ। ଏସ୍ଏସ୍ସିରେ ଷ୍ଟେନୋଗ୍ରାଫ ଗ୍ରେଡ୍ ଡି ଏବଂ ଗ୍ରେଡ୍ ସି ବାହାରିଛି। ଯେଉଁମାନେ ସରକାରୀ ଚାକିରି କରିବାକୁ ଅପେକ୍ଷା କରୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିହାରରେ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହି ଆସିଥିବା ଭାଗଲପୁରରୁ ସୁଲତାନଗଞ୍ଜ ଅଗୱାନୀ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଗଙ୍ଗା ନଦୀରେ ନିର୍ମାଣାଧୀନ 4 ଲେନ୍ ବିଶିଷ୍ଟ ଏହି ବ୍ରିଜ୍ ଶନିବାର ଦ୍ୱିତୀୟ ଥର ପାଇଁ ଭୁଶୁଡ଼ି ପଡ଼ିଛି। ସୁଲତାନଗଞ୍ଜରୁ ଅଗୱାନୀ ଘାଟ ପର୍ଯ୍ୟନ୍ତ 9ରୁ 10 ନମ୍ବର ପିଲାର ମଧ୍ୟରେ ଥିବା ଅଂଶ ଗଙ୍ଗା ନଦୀରେ ଖସି ପଡ଼ିଛି। ପରବର୍ତ୍ତୀ ଖବର, ଅଲିମ୍ପିକ୍ 2024 ପ୍ୟାରିସର ନେତୃତ୍ୱାଧୀନରେ ହୋଇଥିଲା, ଯାହା ନିକଟରେ ଶେଷ ହୋଇଛି। ଏବେ ଆଗାମୀ ଅଲିମ୍ପିକ୍ 2028ରେ ଲସ୍ ଏଞ୍ଜେଲସର ନେତୃତ୍ୱରେ ହେବ। ଲସ୍ ଏଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକରେ କ୍ରିକେଟ ବି ଦେଖିବାକୁ ମିଳିବ। ପରେ ଏହାପରେ ହେବାକୁ ଥିବା 2030ରେ ୟୁଥ୍ ଅଲିମ୍ପିକରେ ବି କ୍ରିକେଟ ଦେଖିବାକୁ ମିଳିପାରେ।
ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଆକ୍ରମଣ କଲେ ପ୍ରଳୟ ଆସିବ, ଇରାନକୁ ଚେତାବନୀ ଦେଲା ଆମେରିକା। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିପାରେ ବୋଲି ଆଶଙ୍କା ଲାଗି ରହିଛି। ଏହାକୁ ନେଇ ଏବେ ଆମେରିକା ଇରାନକୁ ବିନାଶକାରୀ ପରିଣାମ ଭୋଗିବ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନିର୍ବାଚନ କମିଶନ ଏହାକୁ ସୁନିଶ୍ଚିତ କରିବାକୁ ଚାହାନ୍ତି ଯେ କୌଣସି ମତଦାତା ଯେପରି ଭୋଟ ଦେବାରୁ ବଞ୍ଚିତ ନ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ଇସି ଡଲ୍ ହ୍ରଦରେ ତିନିଟି ଭାସମାନ ମତଦାନ କେନ୍ଦ୍ର ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ମାନବ ମହାକାଶ ମିଶନ ଗଗନଯାନ ସମ୍ପର୍କରେ ଇସ୍ରୋର ବଡ଼ ସୂଚନା। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ମିଶନର ପ୍ରଥମ ଫ୍ଲାଇଟ୍ ଟେଷ୍ଟ ହୋଇପାରେ ବୋଲି କହିଛନ୍ତି ମୁଖ୍ୟ ଇସ୍ରୋ। ଏଥିପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଜାରି କରିଛି ପ୍ରସ୍ତୁତି। ତେବେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ କହିବା ଅନୁସାରେ, ମିଶନର କ୍ରୁ ମଡ୍ୟୁଲର ଯନ୍ତ୍ରାଂଶ ଇଣ୍ଟିଗ୍ରେସନ କାମ ଥିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ଜାରି ରହିଛି। ପରବର୍ତ୍ତୀ ଖବର, କୋଲକାତାର ଆରଜି କର ହସ୍ପିଟାଲ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ବିରୋଧରେ ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ ଜାରି ରହିଛି। ଏହି ଘଟଣା କେନ୍ଦ୍ର ସରକାର ଏବେ ଡାକ୍ତରଙ୍କୁ କାମରେ ଯୋଗ ଦେବାକୁ ଅପିଲ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶନିବାର ଡାକ୍ତରଙ୍କୁ ଧର୍ମଘଟ ବନ୍ଦ କରିବାକୁ କହିଛନ୍ତି ଓ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଡାକ୍ତରଙ୍କୁ ସୁରକ୍ଷା ଉପାୟର ପ୍ରସ୍ତାବ ଦେବା ପାଇଁ ଏକ କମିଟି ଗଠନ କରାଯିବ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ମୁଡା ମାମଲାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ଏକ ମାମଲା ଚାଲିବ। ରାଜ୍ୟପାଳ ଥାୱାରଚାନ୍ଦ ଗେହଲଟ ମୋକଦ୍ଦମା ଚଳାଇବାକୁ ଅନୁମତି ଦେଇଛନ୍ତି। ସେ ଏକ ଜମି ପ୍ରସଙ୍ଗରେ ଫସି ରହିଛନ୍ତି। ବିଜେପି ଏବଂ ଜେଡିଏସ୍ ଅଭିଯୋଗ କରିଛନ୍ତି ଯେ ମେଳ 1998ରୁ 2023 ପର୍ଯ୍ୟନ୍ତ ସିଦ୍ଧରମୈୟା ରାଜ୍ୟର ପ୍ରଭାବଶାଳୀ ତଥା ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ସେ ତାଙ୍କର ପ୍ରଭାବକୁ ବ୍ୟବହାର କରିଥିଲେ। ସିଦ୍ଧରମୈୟା ଯଦିଓ ଏହାର କାରବାର ସିଧାସଳଖ ଜଡ଼ିତ ନଥିଲେ, ତଥାପି ଏଥିରେ ସେ ତାଙ୍କର ପ୍ରଭାବକୁ ବ୍ୟବହାର କରିନାହାନ୍ତି। ଏପରି କେବେ ହୋଇପାରିବ ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ପରେ ଖୁବଶୀଘ୍ର ବିଜେଡି କରିବ ପ୍ରଶିକ୍ଷଣ ଶିବିର। 25 ତାରିଖରେ ଶଙ୍ଖ ଭବନରେ ଆୟୋଜିତ ହେବ ଏହି ପ୍ରଶିକ୍ଷଣ ଶିବିର। ଏଥିରେ ବରିଷ୍ଠ ତଥା ଅନୁଭବୀ ନେତା ବିଧାନସଭା ନୀତି ନିୟମ ବାବଦରେ ପ୍ରଶିକ୍ଷଣ ଦେବେ। ଏଥିପାଇଁ ଯେଉଁମାନେ ନୂଆ ଭାବରେ ବିଧାୟକ ହୋଇଛନ୍ତି, ସେମାନଙ୍କୁ ଅଲଗା ଭାବେ ବିଜେଡି ପ୍ରଶିକ୍ଷଣ ଦେବେ। ଦିନକ ପାଇଁ ଏହି ଶିବିର ଆୟୋଜିତ ହେବ। 25 ତାରିଖ 10ଟାରୁ ଏହି ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବିଜେଡି ଉପମୁଖ୍ୟ ସଚେତକ ପ୍ରତାପ ଦେବ। ପରବର୍ତ୍ତୀ ଖବର, ଜାତୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏନ୍ସିଇଆରଟି ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସରର ଆବେଦନ ଅବଧି ବୃଦ୍ଧି କରାଯାଇଛି। ମୋଟ 123ଟି ପଦବୀ ପାଇଁ ପ୍ରାର୍ଥୀମାନେ ଜୁଲାଇ 27ରୁ ଅନଲାଇନରେ ଆବେଦନ କରିଥିବା ବେଳେ ଅଗଷ୍ଟ 16ରେ ଶେଷ ତାରିଖ ରହିଥିଲା। ତେବେ ଉକ୍ତ ଅବଧିକୁ ଏବେ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଏନ୍ସିଇଆରଟି ତରଫରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି।